ତେଜେଶ୍ୱର ପରିଡ଼ା ପାଟକୁରାରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ସେ କହିଛନ୍ତି କି କେଉଁଭଳି ଭାବରେ ମୂଳ ସମସ୍ୟା ଯାହା ରହୁଛି ସେ ସମସ୍ୟାର ସମାଧାନ କରାଯାଇପାରିବ, ଲୋକଙ୍କର ଆସ୍ଥା ବିଶ୍ୱାସ କେମିତି ଦଳ ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଭୋଟ ମାଗିବେ ଏବଂ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ଓଡ଼ିଶାରେ ପଦ୍ମ ଫୁଟିବ, ଏ ଆଶା ଏ ବିଶ୍ୱାସ ରଖୁଛନ୍ତି ତେଜେଶ୍ୱର ପରିଡ଼ା। ଅନ୍ୟପଟେ ବିଧାନସଭା ଲଢ଼େଇ ଏକ କଡ଼ା ଲଢ଼େଇ, ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ବିଜେପି ଆଜି 112 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ସୁଧୀର ସାମଲ ଢେଙ୍କାନାଳ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଚେହେରା କରିଛି। ଢେଙ୍କାନାଳରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ତେଜେଶ୍ୱର ପରିଡ଼ା ପାଟକୁରାରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ସେ କହିଛନ୍ତି କି କେଉଁଭଳି ଭାବରେ ମୂଳ ସମସ୍ୟା ଯାହା ରହୁଛି ସେ ସମସ୍ୟାର ସମାଧାନ କରାଯାଇପାରିବ, ଲୋକଙ୍କର ଆସ୍ଥା ବିଶ୍ୱାସ କେମିତି ଦଳ ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଭୋଟ ମାଗିବେ ଏବଂ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ଓଡ଼ିଶାରେ ପଦ୍ମ ଫୁଟିବ, ଏ ଆଶା ଏ ବିଶ୍ୱାସ ରଖୁଛନ୍ତି ତେଜେଶ୍ୱର ପରିଡ଼ା। ଅନ୍ୟପଟେ ବିଧାନସଭା ଲଢ଼େଇ ଏକ କଡ଼ା ଲଢ଼େଇ, ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ବିଜେପି ଆଜି 112 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ସୁଧୀର ସାମଲ ଢେଙ୍କାନାଳ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଚେହେରା କରିଛି। ଢେଙ୍କାନାଳରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ।